ଗଲେ ସୋସିଆଲ ମିଡ଼ିଆ ତ ବହୁତ କିଛି କହିବେ, ଏ କ୍ରିମ୍ ଲଗା, ସେ କ୍ରିମ୍ ଲଗା, ସେ କ୍ରିମ୍ ଲଗା, ବେଷ୍ଟ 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 ରେଜଲ୍ଟ, କ'ଣ କ'ଣ ଡେଭଲପ ହୁଏ, କ'ଣ କ'ଣ ସାଇଡ୍ ଇଫେକ୍ଟ ଅଛି, କେମିତି ୟୁଜ୍ କରା। ଅଛନ୍ତି ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ କିଛି ଅପଲୋଡ କରିବି, ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ ଜାଣିପାରିବେ ମୁଁ କ'ଣ ଅପଲୋଡ କଲି। ଆଜିର ଭିଡ଼ିଓଟି ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ହେଉଛି କୋଜି କେୟାର ସାବୁ, କୋଜି କେୟାରର ଯୋଉ ହ୍ୱାଇଟନିଂ ଲାଇଟନିଂ କ୍ରିମ୍, ଯୋଉଟାକି ବହୁତ ବହୁତ ସାରା ମୋତେ କମେଣ୍ଟସ୍ ଆସୁଛି, କିଛି କ୍ୱେଶ୍ଚନ୍ସ ଆସୁଛି, ଯୋଉଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ସେୟାର କରିବି କି କୋଜି କେୟାର ରିଲେଟେଡ୍ ଯାହା ବି କିଛି ଜିନିଷ, ସେଇଟା ସତରେ କ'ଣ ସ୍କିନ୍ ଲାଇଟନିଂ କରେ କି ନାହିଁ, ସେଟା ସେଫ୍ ୟୁଜ୍ କରିବା ଆଣ୍ଡ କେମିତି କେମିତି ୟୁଜ୍ କରାଯାଏ, ସବୁ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ପଚାରିଥିବା ବହୁତ ସାରା କ୍ୱେଶ୍ଚନରେ ସ୍କିନ୍ କେୟାର ରିଲେଟେଡ୍ ଯାହା ବି କିଛି କ୍ୱେଶ୍ଚନ୍ ଆପଣମାନେ ପଚାରୁଛନ୍ତି, ତାର ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ମାନେ ତାର ଆନ୍ସର ସବୁ ଦେବି। ହେଉଛି ମୁଁ କିଛିଟା ଜିନିଷ ଆପଣମାନଙ୍କର ଡାଉଟ୍ କ୍ଲିୟର କରୁଛି। ଫାର୍ଷ୍ଟ କଥା ହେଉଛି, ମୋର ଯୋଉ ସ୍କିନ୍ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏଇଆ ନୁହେଁ, ମୁଁ ଫାର୍ଷ୍ଟ ଜିନିଷ କ୍ଲିୟର କରୁଛି କିଛିଟା। ଫାର୍ଷ୍ଟ ଏଇଆ ନୁହେଁ କି କେବଳ ମୁଁ କୋଜି କେୟାର କ୍ରିମ୍ ଆଉ କୋଜି କେୟାର ସୋପ୍ ମୋତେ ହେଲ୍ପ କଲା କି ମୁଁ ପୁରା ଏତେ ଡାର୍କ ଥିଲି ଆଉ ଏତେ ହ୍ୱାଇଟ୍ ହେଇଗଲି, ମାନେ ଯେତିକି ବି ମୋର ସ୍କିନ୍ ଟୋନ୍ ଚେଞ୍ଜ ହେଲା। ମୁଁ ସେମିତି ଜମା ବି କୌଣସି ଭିଡ଼ିଓରେ କହୁନି କି ମୋତେ କେବଳ କୋଜି କେୟାର କ୍ରିମ୍ ଆଉ ସାବୁନ ହେଲ୍ପ କଲା ମୋର ସ୍କିନ୍ ଟ୍ରାନ୍ସଫର୍ମେସନ୍ କରିବାରେ। ଫାର୍ଷ୍ଟ କଥା ହେଉଛି, ମୁଁ ସ୍କିନ୍ କେୟାର ଷ୍ଟାର୍ଟ କଲିଣି 2017ରୁ, 2017 ୟା 18ରୁ। ସ୍କିନ୍ କେୟାର ମୁଁ ଷ୍ଟାର୍ଟ କଲି 2017 ଆଉ 18ରୁ। ସେବେଠୁ କୌଣସି କୋଜି କେୟାର କ୍ରିମ୍, କୌଣସି କୋଜି କେୟାର ସାବୁନ ଏସବୁ ୟୁଜ୍ କରୁନଥିଲି। ଯାହା ବି ୟୁଜ୍ କରେ ସବୁ ଘରୋଇ ଜିନିଷ, କାରଣ ଯେବେ ମୁଁ ସ୍କିନ୍ କେୟାର ଷ୍ଟାର୍ଟ କଲି, ସେବେ ମୁଁ ଘରୋଇ ଜିନିଷରୁ ହିଁ ଆରମ୍ଭ କରିଥିଲି। ଫାର୍ଷ୍ଟ ଜିନିଷଟା, ମୁଁ କହୁନି କି ମୋର ସ୍କିନ୍ ଲାଇଟନିଂ ହବାର କେବଳ କୋଜି କେୟାର ହିଁ ମୁଖ୍ୟ କାରଣ, ସେମିତି ମୁଁ ଜମା ବି କହୁନି। ବହୁତ ଜଣେ ମୋତେ ଏମିତି ନେଗେଟିଭ କମେଣ୍ଟ କରୁଛନ୍ତି। ହଁ, ଏଇଟା କରିବା ବି ଆପଣମାନଙ୍କୁ ସ୍ୱାଭାବିକ କଥା, କାରଣ ଏଇଟା ଦେଖ, ୟୁଟ୍ୟୁବ, ସୋସିଆଲ ମିଡ଼ିଆ ବହୁତ କିଛି ଜିନିଷ ସଜେଷ୍ଟ କରେ, ବଟ୍ ଆପଣମାନେ ସେଇଟା ୟୁଜ୍ କରିବେ କି ସେଇ ଜିନିଷଟା ଆପଣମାନେ କରିବେ ଯୋଉଟାକି ଆପଣମାନଙ୍କୁ ଠିକ୍ ଲାଗିବ। ଦେନ୍ ସେମିତି କହିବାକୁ ଗଲେ ସୋସିଆଲ ମିଡ଼ିଆ ତ ବହୁତ କିଛି କହିବେ, ଏ କ୍ରିମ୍ ଲଗାଅ, ସେଇ କ୍ରିମ୍ ଲଗାଅ, ସେଇ କ୍ରିମ୍ ଲଗାଅ। ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ବାଜୁଥିବ, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ଟିକେ ସେଇଟାକୁ ଇଗ୍ନୋର କରିବେ। ତ ମୋ ପାଖରେ କୌଣସି ଫେସ୍ ୱାଶ୍ ନଥିଲା ନା ମୁଁ ସେତେବେଳେ କୌଣସି ଫେସ୍ ୱାଶ୍ ୟୁଜ୍ କରୁଥିଲି, ନା କୌଣସି ମଶ୍ଚରାଇଜର, ନା କୌଣସି ସନସ୍କ୍ରିନ୍, କିଛି ବି ମୁଁ ସେତେବେଳେ ୟୁଜ୍ କରୁନଥିଲି। ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି DIY home remedies, ଯାହା ବି କିଛି ମୁଁ ମୋର ଫେସ୍ ପାଇଁ ଘରୋଇ ଜିନିଷ ୟୁଜ୍ କରୁଥିଲି। ଆଣ୍ଡ ଏଇ ଯୋଉ ଟମାଟୋ ଆଉ ଟର୍ମାରିକ ଯୋଉ କମ୍ବିନେସନ ଦିଟା ଆପଣମାନଙ୍କ ସହିତ ସେୟାର କରିଛି ମୋର ବଡି ହ୍ୱାଇଟନିଂରେ, ଯାହାକି ମୋର ବଡିରେ ଟ୍ୟାନିଂ ଥିବା ସବୁ ହଟିଗଲା, ଟିକେ ମୋର ସ୍କିନ୍ ଲାଇଟନିଂ ହେଲା, ଯାହା ବି କିଛି ମୁଁ ଆପଣମାନଙ୍କୁ ସେୟାର କରିଛି ମୋର ଭିଡ଼ିଓରେ, ଏସବୁ ମୁଁ ୟୁଜ୍ କରୁଥିଲି ସେବେଠାରୁ ପର୍ଯ୍ୟନ୍ତ ବି ମୁଁ ମୋର ସ୍କିନ୍ କେୟାର କଣ୍ଟିନ୍ୟୁ କରୁଛି, ମାନେ ହୋମ୍ ରେମେଡିଜ୍। ବଟ୍ ମୁଁ ଆପଣମାନଙ୍କ ସହିତ ଏଇଆ ସେୟାର କଲି ଫାର୍ଷ୍ଟ ଭିଡ଼ିଓରେ କି ମୁଁ ମାର୍କେଟ ପ୍ରଡକ୍ଟ କ'ଣ କ'ଣ ମୁଁ ୟୁଜ୍ କରୁଛି, ସେଇଟା ଓନ୍ଲି ଆପଣମାନଙ୍କ ସହିତ ସେୟାର କଲି। ହୋମ୍ ରେମେଡିଜ୍ ମୁଁ ବହୁତ ଟ୍ରାଏ କରେ, ବହୁତ ଏପର୍ଯ୍ୟନ୍ତ ବି କରୁଛି। କୋଜି କେୟାର ସାବୁନ ଆଉ କୋଜି କେୟାର କ୍ରିମ୍ ମୋତେ କ'ଣ ହେଲ୍ପ କଲା ଦେଖ। ଯେବେ ମୁଁ ୟୁଜ୍ କଲି କେବେ, ଏଇ ବର୍ଷେ ହେଲା ମୁଁ ୟୁଜ୍ କରୁଛି ମୋର କୋଜି କେୟାର ସାବୁନ, କୋଜି କେୟାର କ୍ରିମ୍ ଏବେ ୟୁଜ୍ କରୁଛି। ପାଇଁ ୟୁଜ୍ କଲି କାରଣ ମୁହଁରେ ଥିବା ପିଗମେଣ୍ଟେସନ୍ ହେଲା, ଆରମ୍ଭ ଜଷ୍ଟ ହେଲା। ଯଦି ଆପଣଙ୍କ ମୁହଁରେ ପିଗମେଣ୍ଟେସନ୍ ହେଉଛି, ସେ ପ୍ରକାରର ଡାର୍କ ସ୍ପଟ୍ ରହୁଛି, ପିଗମେଣ୍ଟେସନ୍ ରହୁଛି, ଭାଇ ସେଇ ସବୁ କୋଜି କେୟାର, ମାନେ କୋଜି କେୟାର କ୍ରିମ୍ ଜଲ୍ଦି ମାନେ କ୍ଲିୟର କରେ। ଆଣ୍ଡ ୟେସ୍, ମୁଁ ଏଇଟା କହୁଛି, ଆପଣମାନେ ରାତାରାତି ପୁରା ଗୋରା ହେଇଯିବେ ବୋଲି ମୁଁ କହୁନି, କିନ୍ତୁ ୟେସ୍, ଯଦି ଆପଣ କଣ୍ଟିନ୍ୟୁ କୋଜି କେୟାର କ୍ରିମ୍, କୋଜି କେୟାର ସାବୁନ ୟୁଜ୍ କରୁଛନ୍ତି, ତା ସହିତ ହୋମ୍ ରେମେଡିଜ୍ ୟୁଜ୍ କରୁଛନ୍ତି, ଯଦି ଆପଣମାନେ ଏଇ ଜିନିଷ, ଏଇ କ୍ରିମ୍ ସହିତ ହୋମ୍ ରେମେଡିଜ୍ ବି ଟ୍ରାଏ କରୁଛନ୍ତି, ଦେନ୍ ଆପଣଙ୍କୁ ବେଷ୍ଟ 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 ରେଜଲ୍ଟ ଦେବ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଯୋଉଟାକି ମୁଁ ୟୁଜ୍ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ ମୁଁ କୌଣସି ଭ୍ୟୁଜ୍ ପାଇଁ, କୌଣସି ଲାଇକ୍ ପାଇଁ ଏସବୁ ମୁଁ ସେୟାର କରୁନି ଆପଣମାନଙ୍କ ସହିତ। ଏଇଟା ଆପଣମାନେ ବିଲିଭ୍ କରିବେ ନ କରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୁଁ ସେୟାର କରୁଛି ମୋତେ ଯୋଉ ଯୋଉ ଜିନିଷ ସବୁ ହେଲ୍ପ ହେଇଛି, ଯାହା ଯାହା ସବୁ ମୋ ସ୍କିନ୍ କଲର୍ ଚେଞ୍ଜ ହେବାରେ ମୋତେ ସାହାଯ୍ୟ କରୁଛି, ସେଇ ଜିନିଷ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ ୟେସ୍, ମୁଁ କୋଜିକେୟାର କ୍ରିମ୍ ଏଇଥିପାଇଁ ୟୁଜ୍ କଲି କାରଣ ମୋ ସ୍କିନ୍ରେ ବି ବହୁତ ସାରା କିଛି ଜିନିଷ କ୍ରିଏଟ୍ ହେଲା, ଯୋଉଟାକି ଭାଇ ବୟସ ହେଲା, ଗୋଟେ ବୟସ, ଗୋଟେ ଏଜ୍ ପରେ ବହୁତ କିଛି ଜିନିଷ, ମାନେ ନିଜ ବଡିର ହରମୋନ୍ ଚେଞ୍ଜ ହେଲେ ବି ବହୁତ କିଛି ଜିନିଷ କ୍ରିଏଟ୍ ହୁଏ ଫେସ୍ରେ। ତ ସେଥିପାଇଁ ମୁଁ ଭାବିଲି କି କୋଜିକେୟାରର ମୁଁ ବହୁତ ସାରା ରିଭ୍ୟୁ ଦେଖିଲି, ବହୁତ ସାରା ଜିନିଷ ଦେଖିଲି। ଦେଖିଲା ପରେ ମୁଁ ତାକୁ ଆଣିକି ୟୁଜ୍ କଲି। ୟୁଜ୍ କଲା ପରେ ବି ମୋତେ ବେଷ୍ଟ ରେଜଲ୍ଟ ଦେଇଛି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯାହା। ଏଇଟା କୌଣସି ଭ୍ୟୁଜ୍ ଲାଇକ୍ ପାଇଁ ନୁହଁ କି କୌଣସି ମୁଁ କୋଜିକେୟାର ପ୍ରମୋସନ ଭିଡ଼ିଓ କରୁନାହିଁ। କିନ୍ତୁ ମୋତେ ଯାହା ହେଲ୍ପ କରିଛି, ଯୋଉ ଜିନିଷ, ଯୋଉ ପ୍ରଡକ୍ଟ ମୋତେ ବେଷ୍ଟ ରେଜଲ୍ଟ ଦେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ ମୁଁ ସଜେଷ୍ଟ କରୁନି ଆପଣମାନେ ନିହାତି ୟୁଜ୍ କରନ୍ତୁ। ଫାର୍ଷ୍ଟ ଜିନିଷ ହେଉଛି, ମୋ ସ୍କିନ୍ କଲର୍ ଟ୍ରାନ୍ସଫର୍ମେସନର ରିଜନ୍ ବହୁତ ସାରା ଅଛି, ଯୋଉଟାକି ମୁଁ ହୋମ୍ ରେମେଡ଼ିଜ୍ ଟ୍ରାଏ କରେ। ଭାଇ, ଜ୍ୱର ହେଇଥାଉ, ଝାଡ଼ା ହଉଥାଉ, ଦେହ ଖରାପ ଥାଉ, ମାଇଣ୍ଡ ଭଲ ନଥାଉ, ମୁଡ୍ ଅପସେଟ୍ ଥାଉ, ବଟ୍ ଗୋଟେ ଦିନ ବି ମୁଁ ନିଜର ସ୍କିନ୍ କେୟାର ସ୍କିପ୍ କରେ ନାହିଁ। ପ୍ରତ୍ୟେକ ଦିନ ମୁଁ ମୋର ସ୍କିନ୍ କେୟାର କରେ। ସବୁ ଜିନିଷକୁ ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ। କେବଳ କୌଣସି କ୍ରିମ୍ ୟୁଜ୍ କରିଦେଇ ଗୋରା ହେଇଯିବେ, ଏଇ ଜିନିଷ ଭାବିବା ବି ନିହାତି ସମ୍ପୂର୍ଣ୍ଣ ଭୁଲ କଥା। ମୋତେ ବହୁତ ହେଲ୍ପ କରିଛି। ଘରୋଇ ଉପଚାରରେ ମୁଁ ବହୁତ କିଛି ଡେଭଲପ୍ ହେଇଛି ମୋର ସ୍କିନ୍ ଟୋନ୍। ବଟ୍ ୟେସ୍, ମୁଁ ଚେଷ୍ଟା କଲି କି ମୋର ବଡି ଠାରୁ ମୋ ଫେସ୍ ଟିକେ ଡଲ୍ ହେଇଗଲା, ତ ସେଥିପାଇଁ ମୁଁ ଭାବିଲି କି କିଛି ଗୋଟେ ବୋଧେ ଅଧିକା ଟ୍ୟାନ୍ ହେଇଯାଉଛି। ମେକଅପ୍ ଫେକଅପ୍ ଯେହେତୁ ମୁଁ ପ୍ରତ୍ୟେକ ଦିନ ୟୁଜ୍ କରେ ମେକଅପ୍ ଜିନିଷ, ତ ସେସବୁ ବଡି ଠାରୁ ଫେସ୍ ଟିକେ ଡଲ୍ ଦେଖାଯାଉଛି। ସେଥିପାଇଁ ଭାବିଲି କୋଜିକେୟାର ୟୁଜ୍ କରିବା ପାଇଁ। ବାସ୍, ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ। ଯଦି ଆପଣମାନେ କୋଜିକେୟାର କ୍ରିମ୍ ୟୁଜ୍ କରୁଛନ୍ତି, ଦେନ୍ ଏଇସବୁ ଜିନିଷ ଜାଣିବା ବହୁତ ଜରୁରୀ। Skin tone is beautiful, ଏଇଟା ଲୋକମାନେ କେବଳ କୁହନ୍ତି, ସମସ୍ତେ କହିଦିଅନ୍ତି, କାରଣ କହିବା ପାଇଁ ଟ୍ୟାକ୍ସ ଲାଗେନି। ଏଇଟା କହିବାଟା ବହୁତ ଇଜି। ବଟ୍ ଇଣ୍ଡିଆରେ ଥିବା ଲୋକମାନେ ଗୋରା ଜିନିଷଟାକୁ ଏତେ ମାନେ ଉଚ୍ଚରେ ରଖିଛନ୍ତି। ସେଠି ସ୍କିନ୍ ଟୋନ୍ ଯାହାର ଗୋରା ଭାଇ ସେ ସୁନ୍ଦର, ଯାହାର ଡାର୍କ ଅସୁନ୍ଦର। ଏଇଟା ଇଣ୍ଡିଆର ଲୋକମାନେ ହିଁ ଏତେ ସବୁ ପୁରା ହାଇଲାଇଟ୍ କରିଦେଇଛନ୍ତି ଏଇ ଜିନିଷଟା। ଲୋକମାନେ ଯଦି ଜଣେ ଡାର୍କ ଅଛି, ତାକୁ କେତେ ସାରା କମେଣ୍ଟ, କେତେ ସାରା କ୍ରିଟିସାଇଜ, କେତେ ସବୁ ଜିନିଷ ଶୁଣିବାକୁ ପଡେ, ସେଇଟା ସିଏ ହିଁ କେବଳ ରିଅଲାଇଜ କରିଥିବ। ସମସ୍ତେ ଭାଇ ଚାହାନ୍ତି କି ଆମ ସ୍କିନ୍ କଲର କେମିତି ଟିକେ, ଆମେ ଟିକେ ସଫା ହେବୁ, ଟିକେ ସମସ୍ତଙ୍କ ସହିତ ମିଶିକି ଚଳିବା ପାଇଁ ଟିକେ ଅଜୀବ ଲାଗେ। କମେଣ୍ଟ ବି ଚେକ୍ କରୁଥିବେ, ସମସ୍ତେ ହିଁ ଚାହାନ୍ତି। ଯେତିକି ଜଣ କମେଣ୍ଟ କରୁଛନ୍ତି, ଦେଖ, ସେମାନଙ୍କୁ ବି, ସେମାନେ ବି ଚାହୁଁଛନ୍ତି ଆମେ ଟିକେ ସୁନ୍ଦର ଦେଖାଯିବୁ, ଆମେ ଟିକେ ଗୋରା ହଉ, ଇଏ ସିଏ ଅମୁକ ଯାହା ବି। ଦିନେ ଦେଖନ୍ତୁ, ମୁଁ ବି ଦିନେ ଏମିତି ଅଜୀବ ଥିଲି। ବଟ୍ ଛୋଟ କରିକି କହିବି କି କେହି ହ୍ୱାଇଟ୍ ମାନେ ଗୋରା ଥିବ ଭାଇ ସୁନ୍ଦର, ଯଦି ତମେ ଡାର୍କ ଅଛ ଦେନ୍ ସୁନ୍ଦର ନୁହେଁ। ଏତେ ସାରା ଆପଣମାନେ କମେଣ୍ଟ କରୁଛନ୍ତି ଏଇ କୋଜିକେୟାର କ୍ରିମ୍ ଆଉ କୋଜିକେୟାର ସାବୁନକୁ ନେଇ, କେମିତି କ'ଣ ୟୁଜ୍ କରାଯାଏ, ୟାକୁ ୟୁଜ୍ କଲେ କ'ଣ କ'ଣ ଡେଭଲପ୍ ହୁଏ, କ'ଣ କ'ଣ ସାଇଡ୍ ଇଫେକ୍ଟ ଅଛି, କେମିତି ୟୁଜ୍ କରାଯାଏ, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣଙ୍କ ସ୍କିନ୍ ଟିକେ ଡଲ୍ ହେଇଯାଇଛି, ଆଗରୁ ଆପଣ ଗୋରା ଥିଲେ କି ଭଲ ସ୍କିନ୍ ଥିଲା, ଏବେ ଟିକେ ଡଲ୍ ହେଇଯାଇଛି ଆଣ୍ଡ କୌଣସି ପ୍ରକାରରେ ବି ପିଗମେଣ୍ଟେସନ୍ ହେଇଯାଇଛି, କୌଣସି ପ୍ରକାର ଡାର୍କ ସ୍ପଟ୍ ଅଛି, ତାକୁ ଏସବୁ ବହୁତ ଜଲ୍ଦି ଛଡ଼େଇ ଦିଏ, ମାନେ ହେଲ୍ପ କରେ। ଆଣ୍ଡ ୟାକୁ ୟୁଜ୍ କଲେ ଗୋଟେ ୟୁଥଫୁଲ୍ ସ୍କିନ୍ ଦିଏ ଆଣ୍ଡ ଏଥିରେ ଟ୍ୟାନିଂ ବି ବହୁତ ଜଲ୍ଦି ହଟେଇବାରେ ହେଲ୍ପ କରେ। ସବୁ ଜିନିଷର ୟୁଜ୍ କରିବା ତାରିକା ଅଛି, ଯୋଉଟାକି ଆପଣମାନେ ଠିକ୍ସେ ଯଦି ୟୁଜ୍ କରୁନାହାନ୍ତି, ଦେନ୍ ଆପଣ ଏମିତି ଆସିକି କମେଣ୍ଟରେ ହଗନ୍ତୁନି। ଫାର୍ଷ୍ଟ କଥା, ମାନେ କୋଜିକେୟାର କ୍ରିମ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣମାନଙ୍କୁ କୋଜିକେୟାର ସାବୁନ ୟୁଜ୍ କରିବାକୁ ନିହାତି ପଡ଼ିବ। ଫାର୍ଷ୍ଟ କଥା କରୁନି, ବଟ୍ ଯଦି ବି କାହାକୁ ଦରକାର, ଏଇ ଜିନିଷ ବହୁତ ଜରୁରୀ, ଯଦି ବି ଅନ୍ୟମାନେ, ଯଦି ବି କେହି ଚାହୁଁଛନ୍ତି କି ଆମେ ୟୁଜ୍ କରିବୁ, ଦେନ୍ ମୁଁ ସେମାନଙ୍କ ପାଇଁ ଏଇ ଜିନିଷର ରିଭ୍ୟୁ ଆଜି ଦଉଛି ଆଣ୍ଡ କେମିତି କେମିତି ୟୁଜ୍ କରିବେ ଏଇଟା ମୁଁ ଆପଣମାନଙ୍କୁ କହୁଛି। ବହୁତ ଜଣ ମୋତେ କହିଥିଲେ, ସାବୁନ ଫେସ୍ରେ ୟୁଜ୍ କରିବାକୁ କେମିତି ତମେ ସଜେଷ୍ଟ କରୁଛ? ଭାଇ, ମୁଁ ୟୁଜ୍ କରୁଛି, ମୋ ସ୍କିନ୍ ଟୋନ୍କୁ ସୁଟ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯଦି ୟାର ରିଭ୍ୟୁ ନ ଦେବି, କ'ଣ ଲୋକମାନେ ୟୁଜ୍ କରିବେନି? ଭାଇ, ଗୋରା ହେବା ପାଇଁ ସମସ୍ତେ ପାଗଳ, ୟୁଜ୍ କରିବେ। ବଟ୍ ମୁଁ ମୋର ଯାହା ମୁଁ ୟୁଜ୍ କରିଛି ଯେମିତି ଯେମିତି, ସେଇଟା ତ ଆଟଲିଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା, ମେ ବି କାହାକୁ ବି ହେଲ୍ପଫୁଲ୍ ହେଇପାରିବ। କୋଜିକେୟାର କ୍ରିମ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ସାବୁନ ୟୁଜ୍ କରିବାକୁ ପଡ଼ିବ। କେୟାର ସାବୁନ ଆପଣମାନେ ୟୁଜ୍ କରୁଛନ୍ତି, ଦେନ୍ ଗୋଟେ ଦିନର ଗୋଟେ ଥର ମୁହଁରେ ୟୁଜ୍ କରିପାରିବେ ଆଣ୍ଡ ଦି ଥର ଦିନରେ ୟୁଜ୍ କରିବେନି, ଗୋଟେ ଥର ମୁହଁରେ ୟୁଜ୍ କରିବେ, ମାନେ ଗୋଟେ ଥର, ଆଉ ଗୋଟେ ଥର ଆପଣମାନେ ଫେସ୍ ୱାଶ୍ ୟୁଜ୍ କରିବେ, ସୋପ୍ ୟୁଜ୍ କରିବେ। ଆଣ୍ଡ ଯଦି ଆପଣମାନେ ମର୍ଣ୍ଣିଂରେ ସୋପ୍ ୟୁଜ୍ କରୁଛନ୍ତି, ଦେନ୍ ନାଇଟ୍ରେ ଆପଣ ଯାହା ବି କିଛି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇଟା ୟୁଜ୍ କରିବେ। ଆଣ୍ଡ ଯଦି ବି ଆପଣ ସାବୁନ ମୁହଁରେ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ଦେନ୍ ଚଳିବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ କ୍ରିମ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ତ ମର୍ଣ୍ଣିଂର କେୟାର ନେବାକୁ ପଡ଼ିବ। ମାନେ କହୁଥିଲେ କେମିତି କ'ଣ ମାନେ ଲଗେଇବା ପାଇଁ। ଫାର୍ଷ୍ଟ ଫେସ୍ ୱାଶ୍ କରିବ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିବ, ଦେନ୍ ମଶ୍ଚରାଇଜର ୟୁଜ୍ କରିବ, ଦେନ୍ ଯଦି କିଏ ଡେ କ୍ରିମ୍ କି କ'ଣ କିଛି ଲଗାଉଥିବ, ସେଟା ୟୁଜ୍ କରିବ, ଦେନ୍ ଲାଷ୍ଟକୁ ଆପଣମାନେ ୟୁଜ୍ କରିବେ ସନସ୍କ୍ରିନ୍। ସବୁବେଳେ ମନେ ରଖିବେ ଏ ଜିନିଷର, ବହୁତ ଜଣ ଏଇ ପ୍ରୋସେସଟା ଭୁଲିଯାନ୍ତି, କାହା ପରେ କୋଉଠି କୋଉଟା ୟୁଜ୍ କରାଯାଏ। ସବା ଲାଷ୍ଟକୁ ରଖିବ ସନସ୍କ୍ରିନ୍। ଆଉ ଯାହା ବି କିଛି ୟୁଜ୍ କରୁଛ, ଗୋଟେ 2 ମିନିଟ୍, 3 ମିନିଟ୍, ଗୋଟେ 2 ମିନିଟ୍ ଆଟଲିଷ୍ଟ ଗ୍ୟାପ୍ ରଖିକି ଫେସ୍ଟି ୟୁଜ୍ କରିବ। ମଶ୍ଚରାଇଜର ୟୁଜ୍ କର କି ସନସ୍କ୍ରିନ୍ ୟୁଜ୍ କର କି ଡେ କ୍ରିମ୍ ୟୁଜ୍ କର, ଟିକେ ଗ୍ୟାପ୍ ରଖିକି ଟାଇମ୍ ୟୁଜ୍ କରିବ। ଇଏ ଗଲା ମର୍ଣ୍ଣିଂର କେୟାର।
ଆଣ୍ଡ ନାଇଟ୍କୁ ଏଇ କ୍ରିମ୍ ଡେରେ ଜମା ବି ୟୁଜ୍ କରିବନି, କାରଣ ଏଥିରେ କୋଜିକ୍ ଏସିଡ୍ ଅଛି। ତ ସେଥିପାଇଁ ଏଇଟା ଡେରେ ଜମା ବି ୟୁଜ୍ କରାଯାଏ ନାହିଁ। ଯେଉଁମାନେ ଡେରେ ୟୁଜ୍ କରୁଛନ୍ତି, ତାଙ୍କ ସ୍କିନ୍ ବହୁତ ଜଲ୍ଦି ଡାର୍କ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଏଟା ଡେରେ ଜମା ବି ୟୁଜ୍ କରାଯାଏ ନାହିଁ, ଏଇଟା ଓନ୍ଲି ନାଇଟ୍ରେ ୟୁଜ୍ କରାଯାଏ। ଆଣ୍ଡ ଯଦି ଆପଣମାନେ ରାତିରେ ଏଇ କ୍ରିମ୍କୁ ଲଗେଇବେ, ଫାଷ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ ଫେସ୍ ୱାଶ୍ରେ। ସେକେଣ୍ଡ ଆପଣ ୟୁଜ୍ କରନ୍ତୁ ମଶ୍ଚରାଇଜର। ଯଦି ବି ଆପଣମାନେ ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି, ଦେନ୍ ସେଇଟା ୟୁଜ୍ କରନ୍ତୁ। ସବା ଲାଷ୍ଟକୁ ଏଇ କୋଜିକେୟାର କ୍ରିମ୍ ୟୁଜ୍ କରନ୍ତୁ ଫେସ୍ ଆଣ୍ଡ ନେକ୍ରେ। ଜମା ବି ସ୍କିପ୍ କରନ୍ତୁନି ନେକ୍ରେ ୟୁଜ୍ କରିବେ, ଯଦି ବି ଆପଣମାନେ ୟୁଜ୍ କରୁଛନ୍ତି। ତ ବାସ୍, ଏଇଟା ହେଲା, ଏମିତି ହିଁ ଆପଣମାନେ ୟୁଜ୍ କରିବେ। ଆଣ୍ଡ ଯଦି ସବୁଠୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣ କୋଜିକେୟାର କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ମନେ ସନସ୍କ୍ରିନ୍ ଲଗେଇବା ପାଇଁ ଜମା ବି ଭୁଲିବେନି। ଦିନରେ ସନସ୍କ୍ରିନ୍ ଲଗେଇବା ବହୁତ ଜରୁରୀ। ଆଉ ଯଦି ଏଇସବୁ ମିଷ୍ଟେକ୍ ଆପଣମାନେ ଧ୍ୟାନ ଦେଉନାହାନ୍ତି, ଭାବୁଛନ୍ତି ଖାଲି ମୁଁ କ୍ରିମ୍ଟା ୟୁଜ୍ କରିକି ଲଗେଇଦେବି, ବାସ୍ ଗୋରା ହେଇଯିବି, କିଛି ବି କାମ ଦେବନି, ଅଧିକ ସ୍କିନ୍ ଡାର୍କ କରିଦେବ। ବାସ୍, ଏଇଟା ହେଉଛି ମୋର ସଠିକ୍ ରିଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଯଦି ୟୁଜ୍ କରୁଛନ୍ତି, ୟା ସହିତ ସନସ୍କ୍ରିନ୍ ନିହାତି ୟୁଜ୍ କରିବା ପାଇଁ ପଡ଼ିବ, କଣ୍ଟିନ୍ୟୁ ୟୁଜ୍ କରିବା ପାଇଁ ପଡ଼ିବ। ଏମିତି ନୁହେଁ କି ଆପଣ ଗୋଟେ ମାସ ୟୁଜ୍ କରିଦେଲେ ତାପରେ ସାଙ୍ଗେ ସାଙ୍ଗେ କିଛି ରେଜଲ୍ଟ ଦେଇଦେବ। ଆଉ ଏଇ ଜିନିଷ ୟୁଜ୍ କରିବା ସହିତ ଆପଣମାନେ ଯଦି ହୋମ୍ ରେମେଡିସ୍ କରିବେ, ଦେନ୍ ଆପଣମାନଙ୍କୁ ବେଷ୍ଟ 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 ରେଜଲ୍ଟ ଦେବ। ରିଙ୍କଲ୍ସ ଜଲ୍ଦି ଆସିବା ପାଇଁ ଦିଏନି ଯଦି ଆପଣମାନେ ଏଇ କ୍ରିମ୍ ୟୁଜ୍ କରୁଛନ୍ତି, କିନ୍ତୁ ସଠିକ୍ ୱେରେ ୟୁଜ୍ କର ଭାଇ। ଭାବିବ ଖାଲି ମୁଁ କ୍ରିମ୍ଟା ଆଣିକି ୟୁଜ୍ କରିବି, ସେମିତି କିଛି ବି କାମ ଦେବନି। ଦେନ୍ ମୋତେ ଆସିକି କମେଣ୍ଟରେ କେହି ଶୋଧିବନି କି ଆପଣ କହୁଥିଲେ ଏମିତି ଏମିତି ବୋଲି, ବଟ୍ ସେମିତି ସେମିତି ହେଲାନି। ମୁଁ ଯେମିତି କହୁଛି, ଯଦି ଆପଣମାନେ ସେମିତି ୟୁଜ୍ କରିବେ, ଦେନ୍ ବହୁତ ଭଲ ରେଜଲ୍ଟ ଦେବ ଆପଣମାନଙ୍କୁ, ଯଦି ଆପଣମାନେ ଚାହୁଁଛନ୍ତି କି ଆମେ କ୍ରିମ୍ ୟୁଜ୍ କରିବୁ ବୋଲି। ଇଏ ଥିଲା କ୍ରିମ୍ କେମିତି କ'ଣ ୟୁଜ୍ କରିବ, କେତେବେଳେ ୟୁଜ୍ କରିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ସବୁଠୁ ଆଉ ଗୋଟେ ଜିନିଷ ମନେ ରଖିବେ, ଦେଖ, ଅଲ୍ ସ୍କିନ୍ ଟାଇପ୍ ପାଇଁ ଲେଖାଯାଇଛି ଏଇଟା, ବଟ୍ ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିବ କି ନାହିଁ ସେଟା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, because ମୋ ସ୍କିନ୍କୁ ତ ସୁଟ୍ କରେ, କିନ୍ତୁ ଏଇଟା ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିବ ବୋଲି ମୁଁ ମାନେ କହିପାରିବିନି। ବଟ୍ ଯାହା ବି କିଛି ଜିନିଷ ଆପଣମାନେ ୟୁଜ୍ କରୁଛନ୍ତି, ପ୍ରଥମେ ପ୍ୟାଚ୍ ଟେଷ୍ଟ କରନ୍ତୁ। ଫାଷ୍ଟ ଯାହା ବି କିଛି ୟୁଜ୍ କରୁଛନ୍ତି, ପ୍ରଥମେ ଟିକେ ଏଇ ନେକ୍ ସାଇଡ଼୍ରେ ଭାଇ, ଏଇ ଯେଉଁ ନେକ୍ ସାଇଡ଼୍ ଅଛି, ଏଇଠି ଟିକେ ଲଗାନ୍ତୁ। ଏଇ ଯାହା ବି କିଛି ଆପଣମାନେ ୟୁଜ୍ କରୁଛନ୍ତି, ଦେନ୍ ଯଦି କୌଣସି ପ୍ରକାର ଇରିଟେସନ୍ କି କିଛି ଅଜୀବ ଲାଗେ, ଏଇ କ୍ରିମ୍ ଯାହା ବି କିଛି ଜିନିଷ ୟୁଜ୍ କରୁଛନ୍ତି ଲାଗେ, ଦେନ୍ ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ। ଡାଇରେକ୍ଟ ଫେସ୍ରେ କୌଣସି ଜିନିଷ ଆପ୍ଲାଏ କରନ୍ତୁନି, ଫାଷ୍ଟ ନେକ୍ରେ ଲଗେଇକି ଟ୍ରାଏ କରନ୍ତୁ। ୱେଟ୍ କରିବେ, ଯଦି ଆପଣମାନଙ୍କୁ କିଛି ଇରିଟେସନ୍ କି କୌଣସି ରେଡନେସ୍ କି କିଛି ମାନେ ଜଣା ପଡ଼ିଲାନି, ଦେନ୍ ଆପଣମାନେ ଜାଣିବେ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି। ସ୍କିନ୍ରେ ୟୁଜ୍ କଲା ପରେ ଯଦି ବି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯଦି ବି କିଛି ଲାଗୁଛି କି ନା ଏଇଟା ସୁଟ୍ କରୁନି, ଦେନ୍ ଆପଣମାନେ ସେଇଠୁ ବନ୍ଦ କରିଦିଅନ୍ତୁ। ଇଏ ଥିଲା କୋଜିକେୟାର କ୍ରିମ୍ ଆଉ ସୋପ୍ର ରିଭ୍ୟୁ, ଯୋଉଟାକି ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ବହୁତ କିଛି ଆସି ଜିନିଷ କମେଣ୍ଟ କରିବେ, ବହୁତ କିଛି କହିବେ, ମୋତେ ସେଥିରେ କୌଣସି ଫରକ ପଡ଼େନି। ମୁଁ ମୋର ସଠିକ୍ ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ବହୁତ ଜଣ ଟ୍ରଷ୍ଟ କରୁଛନ୍ତି ବୋଲି ମୋତେ ଏତେ ସାରା କ୍ୱେଶ୍ଚିନ୍ସ ପଚାରୁଛନ୍ତି। ଯେଉଁମାନେ ଟ୍ରଷ୍ଟ ନ କରିପାରୁଛନ୍ତି, ଦେନ୍ ଭଲ କଥା, କିଛି ଖରାପ କଥା ବି ନୁହଁ। ମୁଁ ମୋ ପାଖ ମାର୍କେଟରେ ଦେଖୁଛି, ସେଟା କି କ୍ରିମ୍ ଲୋକମାନେ ୟୁଜ୍ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସେ କ୍ରିମ୍ ଲୋକମାନେ ୟୁଜ୍ କରୁଛନ୍ତି ଭାଇ, ବହୁତ ଅଜୀବ ପ୍ରକାର ଦେଖାଉଛନ୍ତି, ମାନେ ଲାଗୁଛି କି ସେମାନେ ଗୋଟେ ଅଲଗା ଗ୍ରହରୁ ପଳେଇ ଆସିଛନ୍ତି ବୋଲି। ବଟ୍ ମୁଁ ଯେବେ ସେଇଭଳିଆ ଲୋକମାନଙ୍କୁ ଦେଖୁଛି, ମୋତେ ବହୁତ ଦୁଃଖ ଲାଗୁଛି ଭାଇ। ସଠିକ୍ ଜିନିଷ ସଠିକ୍ ଜାଗାରେ ୟୁଜ୍ କର ଭାଇ। ଏମିତି ସେ କ୍ରିମ୍ ୟୁଜ୍ କରୁଛନ୍ତି, ଆଉ ସେଇ କ୍ରିମ୍ ଏବେ ବହୁତ ଟ୍ରେଣ୍ଡ ଚାଲିଛି, ଯୋଉଟାକି ଲୋକମାନେ କି ଲଗାଉଛନ୍ତି, ଗୋରା ତ ହେଇଯାଉଛନ୍ତି ଭାଇ, ବଟ୍ ମୁହଁଟା ପୁରା ଗୋରା ହେଇଯାଉଛି, ମୁହଁଟା ପୁରା ନାଲା ହେଇଯାଉଛି, ବଟ୍ ବେକ ଭାଇ ପୁରା କଳା, କାନ ପୁରା କଳା, ହାତ ପୁରା କଳା, ଗୋଡ଼ ପୁରା କଳା। ୟୁଜ୍ କରନ୍ତୁନି, କେବଳ ମୁହଁଟା ଯେମିତି ଆପଣଙ୍କର ପୁରା ଧଳା କରିଦେବ, ବଟ୍ ଆଉ ସବୁ ଗୋଡ଼, ହାତ, ବେକ ସବୁ ଅଲଗା ଦେଖାଯାଉଥିବ। ଆପଣମାନେ ବି ହୋମ୍ ରେମେଡିସ୍ ଟ୍ରାଏ କରନ୍ତୁ, ଯେଉଁ ସବୁ ମୁଁ ମୋର ସ୍କିନ୍କୁ ଚେଞ୍ଜ କରିବାରେ ହେଲ୍ପ କରିଛି, ଯାହା ସବୁ ହୋମ୍ ରେମେଡିସ୍, ସେଇ ସବୁ ମୁଁ ଧୀରେ ଧୀରେ ସବୁ ଧୀରେ ଧୀରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବଟ୍ ୟେସ୍, ବହୁତ ଜଣ କନଫ୍ୟୁଜ୍ ହେଇଯାଉଥିବେ କି କ'ଣ ତମେ କେବଳ ଏଇ ହଳଦୀ ଆଉ ବିଲାତି ଲଗେଇ ଗୋରା ହେଇଗଲ ନା? ଭାଇ, ସେମିତି ଜମା ବି ନୁହେଁ। ମୁଁ ସବୁ ଜିନିଷ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେଉଁ ଟାଇମ୍ରେ ଯାହା ଫେସ୍ ପ୍ୟାକ୍ ୟୁଜ୍ କରେ, ଏମିତି ନୁହେଁ କି ଗୋଟିଏ ଫେସ୍ ପ୍ୟାକ୍ ମୁଁ ବାସ୍ ବର୍ଷ ସାରା ଲଗାଉଥାଏ, ସେମିତି ଜମା ବି ନୁହେଁ। ଗୋଟେ ଫେସ୍ ପ୍ୟାକ୍, ଗୋଟେ ଜିନିଷ ଯଦି ମୁଁ ୟୁଜ୍ କରୁଛି ଏଇ ସପ୍ତାହ, ଦେନ୍ ଆର ସପ୍ତାହ ଆଉ ଗୋଟେ ଜିନିଷ ମୁଁ ୟୁଜ୍ କରେ। ଏମିତି ବାସ୍ ସବୁ ଅଲଗା ଅଲଗା ପାଇଁ ଅଲଗା ଅଲଗା ଜିନିଷ, ମାନେ ଫେସ୍ ପ୍ୟାକ୍ ତିଆରି କରିକି। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ସ୍କିନ୍ ଟିକେ ଇମ୍ପ୍ରୁଭ୍ ହଉ ବୋଲି, ଦେନ୍ ଆପଣମାନେ ମୁଁ ଯାହା ହୋମ୍ ରେମେଡିସ୍ ଆପଣମାନଙ୍କ ସହିତ ସେୟାର କରୁଛି କି ଯେଉଁ ୱେରେ ମୁଁ ଆପଣମାନଙ୍କୁ କହୁଛି କି ଏମିତି ଏଇ ଜିନିଷଟା ୟୁଜ୍ କରନ୍ତୁ, ପ୍ଲିଜ୍ ସେମିତି ହିଁ କଥା ମାନନ୍ତୁ, ସେମିତି ୟୁଜ୍ କରନ୍ତୁ। ଦେନ୍ ମୁଁ କୌଣସି କେମିକାଲ ୟୁଜ୍ କରିକି ଗୋରା ହେଇଯିବା ପାଇଁ ଆପଣମାନଙ୍କ ସହିତ ଜମା ବି ସେୟାର କରୁନି କି ସେୟାର କରିବାରେ କୌଣସି ବି ମୋର ମୋଟିଭ ନାହିଁ। ଯଦି ଆପଣମାନଙ୍କର ସେନ୍ସିଟିଭ ସ୍କିନ୍, ଦେନ୍ ଆପଣମାନେ ଏଇ କ୍ରିମ୍ ୟୁଜ୍ କରନ୍ତୁ ନାହିଁ, ବେଟର ହବ। କାରଣ ସେନ୍ସିଟିଭ ସ୍କିନ୍ରେ ବହୁତ କିଛି ପ୍ରୋବ୍ଲେମ କ୍ରିଏଟ୍ ହୁଏ ଅଲଗା ଅଲଗା। ତ ବହୁତ ଜଣ କମେଣ୍ଟ କରିଥିଲେ କି କ'ଣ ଏଇ କ୍ରିମ୍ ୟୁଜ୍ କରିବା ଛାଡ଼ିଦେଲେ ପୁଣି କଳା ହେଇଯିବ? ୟେସ୍ ଭାଇ, କଳା ହେଇଯିବ ପୁଣି। ଯେମିତି ସ୍କିନ୍ ଟୋନ୍ ଥିବ ସେମିତି ହେଇଯିବ, ପରମାନେଣ୍ଟ ନୁହେଁ ଭାଇ। ଯଦି ଅଏଲ୍ ଲଗାଉଛ ହେୟାରରେ, ଦେନ୍ ଯଦି ସାମ୍ପୁରେ ତମେ ତାକୁ ୱାଶ୍ କରୁଛ, ଅଏଲ୍ ଛାଡୁଛି। ବଟ୍ କେବଳ ଓନ୍ଲି ପାଣିରେ କ'ଣ ମୁଣ୍ଡଟା ଧୋଇଲେ ଅଏଲଟା ଛାଡ଼ିଯିବ କି? ଛାଡ଼ିବ ନାହିଁ ନା ଭାଇ। ସେମିତି ଯୋଉ ଜିନିଷ ତମେ ଯେପର୍ଯ୍ୟନ୍ତ ୟୁଜ୍ କରୁଥିବ, ସେଇ ଜିନିଷ ସେ ପର୍ଯ୍ୟନ୍ତ କାମ ଦବ। ଯେବେ ଛାଡ଼ିଦବ, ପୁଣି ଯୋଉ କଥା ସେ କଥା ହେଇଯିବ। ଏତିକି ଥିଲା। ମୁଁ ଆପଣମାନଙ୍କୁ କେମିତି ବୁଝେଇକି କହିବି ବୋଲି ମୋର ଗୋଟେ ବଡ଼ ଟେନସନ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ବହୁତ ଜଣ ଭାବୁଛନ୍ତି କି ମୁଁ ଭ୍ୟୁଜ୍ ପାଇଁ ଆସିକି କୋଜିକେୟାର କ୍ରିମ୍ର ରିଭ୍ୟୁ କରୁଛି କି ଗୋରା ହେଇଗଲି ମୁଁ ଏଇ କୋଜିକେୟାର କ୍ରିମ୍ ୟୁଜ୍ କରି। ସେଇଟା ଜମା ବି ନୁହଁ। ମୋତେ କୌଣସି ମିଛ ଜିନିଷ କହିକି ସୋସିଆଲ ମିଡ଼ିଆରେ ପଇସା ଅର୍ନିଂ କରିବାର କୌଣସି ବି ଇଚ୍ଛା ନାହିଁ। ମୁଁ ଚାହେଁ ଯୋଉ ଜିନିଷଟା ମୋତେ ହେଲ୍ପଫୁଲ୍ ହେଇଛି, ସେଟା ମୁଁ ସାୟଦ କାହା ଲାଇଫରେ ଟିକେ ଏ ଜିନିଷଟା ଟିକେ ହେଲ୍ପଫୁଲ୍ ହେଇପାରିବ ମୋ ଭିଡ଼ିଓ, ବାସ୍ ମୁଁ ଚାହେଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ନହେଲେ ମୋର ସେମିତି କୌଣସି ମୋଟିଭ ନାହିଁ। କୌଣସି ଖରାପ, କୌଣସି ଭୁଲ ଭାଲ ଜିନିଷ ଆପଣମାନଙ୍କୁ ଶୋ କରିକି ମୁଁ ପଇସା ଅର୍ନିଂ କରିବାର କୌଣସି ମୋର ଇଚ୍ଛା ନାହିଁ। ମୁଁ ଆପଣମାନଙ୍କ ସହ ସେୟାର କରୁଛି ମୋର ବହୁତ ସାରା ହୋମ୍ ରେମେଡିଜ୍, ମୁଁ କ'ଣ କ'ଣ ୟୁଜ୍ କରୁଛି। ଦେନ୍ ମୁଁ ଯୋଉ ହୋମ୍ ରେମେଡିଜ୍ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ସେଇ ଜିନିଷକୁ ଟ୍ରାଏ କରନ୍ତୁ ଆଉ ପେସେନ୍ସ ରଖନ୍ତୁ, ବହୁତ ଜଲ୍ଦି ରେଜଲ୍ଟ ଦବ। ବଟ୍ ପେସେନ୍ସ ରଖନ୍ତୁ। ଏମିତି ନୁହେଁ କି ଗୋଟେ ଦିନ ଲଗେଇଦେଲେ ତା ପରଦିନ ସ୍କିନ୍ ଟୋନ୍ ଚେଞ୍ଜ ହେଇଯିବ। ଏଇଟା ତ ମୋତେ ଏତେ ବର୍ଷ ଲାଗିଲା ଭାବନ୍ତୁ। ବଟ୍ ମୁଁ ପେସେନ୍ସ ରଖିକି ଜିନିଷ କରୁଥିଲି। ଆଜି ପର୍ଯ୍ୟନ୍ତ ବି ମୁଁ ସ୍କିନ୍ କେୟାର କରି ଆସୁଛି। ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ଯୋଉମାନେ ବି ମୋତେ ଏତେ ସାରା କମେଣ୍ଟସ୍ କରୁଛନ୍ତି, ଦିଦି ଗୋରା କେମିତି ହେଇଯିବି, ଗୋରା କେମିତି ହେଇଯିବି, ସେମିତି ଜମା ବି ମାଇଣ୍ଡରେ ରଖନ୍ତୁନି। ମୁଁ ଯାହା କିଛି ସ୍କିନ୍ କେୟାର ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ତାକୁ ଫଲୋ କରନ୍ତୁ। ସ୍କିନ୍ କେୟାର ଉପରେ ଟିକେ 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 ଆଟଲିଷ୍ଟ ଧ୍ୟାନ ଦିଅନ୍ତୁ। ବହୁତ ଜରୁରୀ ସ୍କିନ୍ କେୟାର ଉପରେ ଧ୍ୟାନ ଦେବା। ଲାଇଫରେ ଖାଇବା ଉପରେ ଯେମିତି ସମସ୍ତେ ଧ୍ୟାନ ଦିଅନ୍ତି, ଖାଇବା ପିଇବା, ସେମିତି ସ୍କିନ୍ କେୟାର ବହୁତ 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 ଜରୁରୀ ଭାଇ। ମୁଁ ଯାହା ଯାହା ସବୁ ଟ୍ରାଏ କରୁଛି, ଆପଣମାନଙ୍କ ସହିତ ଧୀରେ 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 ସବୁ ଭିଡ଼ିଓରେ ସେୟାର କରିବି। ବାସ୍ ଆଜିର ଭିଡ଼ିଓ ଥିଲା ମୋର ଏତିକି। କୋଜି କେୟାର ରିଲେଟେଡ୍ ଜିନିଷ ରିଭ୍ୟୁ ଦେବାର ଥିଲା। କରୁଛି କି ଏଇ ଭିଡ଼ିଓଟି ଆପଣ ହେଲ୍ପଫୁଲ୍ ହେଇଥିବ। ଦେନ୍ ଯଦି ମୁଁ କିଛି ମିଷ୍ଟେକ୍ କରିଥିବି, ଦେନ୍ ସୋ ସରି ଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।